ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତରେ ଆମେ ଦୁଇଟି ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି ଜିଲ୍ଲାପାଳଙ୍କର ଆଦେଶକୁ ଅବମାନନା। ଏଭଳି ଖବର ସାମ୍ନାକୁ ଆସୁଛି ଜଗତସିଂହପୁର। ଏ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଯାହା ରହିଛି, ରୋଗୀ ଅଛନ୍ତି ହେଲେ ନା ଦେଖା ନାହାନ୍ତି ଡାକ୍ତର ବାବୁ। ଏଭଳି ଖବର ସାମ୍ନାକୁ ଆସୁଛି ନୂଆପଡ଼ାରୁ। ଏ ଖବର ଉପରେ ତମାମ ଆମେ ଆଲୋଚନା ମଧ୍ୟ କରିବା। ପ୍ରଥମ ନଜର ପକାଇବା ଯାହା ରହିଥିଲା ଆଜିର ପ୍ରଥମ ଖବର। ଦର୍ଶକ ବନ୍ଧୁ, କରୋନା ପାଇଁ ସାରା ବିଶ୍ୱ ଅସ୍ତବ୍ୟସ୍ତ। କରୋନା ତା କାୟା ଜାଲରେ ସାରା ବିଶ୍ୱକୁ ତା ହାତ ମୁଠାରେ ରଖିଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଲୋକମାନେ କେତେ ସଚେତନ ହେଉଛନ୍ତି। କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଆଣୁଛନ୍ତି। ଯେହେତୁ କରୋନାର କୌଣସି ପ୍ରକାର ପ୍ରତିଷେଧକ ଆସିପାରିନାହିଁ, ତା ପ୍ରତିଷେଧକ ଭାବରେ ଆମେ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜର ୟୁଜ୍ କରିବା ବା ମାସ୍କ ପିନ୍ଧିବା, ଏଭଳି ଅନେକ ଗାଇଡ଼ଲାଇନ୍ସ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଣିଛନ୍ତି। ହେଲେ ଲୋକମାନେ ଏହାକୁ ମାନୁଛନ୍ତି କେମିତି? ଲୋକମାନେ କେତେ ସଚେତନ ଅଛନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ପାଇଁ ଓଡ଼ିଶାର ଗଣପର୍ବ ରଜ ପର୍ବ ଚାଲିଛି। ରଜ ପର୍ବରେ ବେସିକାଲି ଓଡ଼ିଆମାନେ ବହୁତ କିଛି କିଣାକିଣି ମଧ୍ୟ କରିଥାନ୍ତି। କିନ୍ତୁ ଏବର୍ଷର ରଜ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି କରୋନା ପାଇଁ। ହେଲେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଜଗତସିଂହପୁର, ଯେଉଁ ଚିତ୍ର ହିଁ ଆପଣ ଦେଖିଲା ପରେ ଜାଣିବେ କି କେଉଁଠି ନା କେଉଁଠି ଜଗତସିଂହପୁରବାସୀ ଭୁଲି ଯାଇଛନ୍ତି ବର୍ଷର ରଜ ଫିକା ପଡ଼ିଛି କରୋନା ପାଇଁ। କୌଣସି ପ୍ରକାର ସାମାଜିକ ଦୂରତା ନାହିଁ, କୌଣସି ପ୍ରକାର ମାସ୍କ ସେମାନେ ୟୁଜ୍ କରୁନାହାନ୍ତି, ସାନିଟାଇଜର ୟୁଜ୍ କରିବା ତ ଦୂରର କଥା। ଏଭଳି ଖବର ଆସିଛି ଜଗତସିଂହପୁର ନାଉଗାଁ ବ୍ଲକରୁ। ଆମେ ଯଦି ଦର୍ଶକ ବନ୍ଧୁ କହିବା କି ଜଗତସିଂହପୁର ନାଉଗାଁ ବ୍ଲକ ହେଉଛି ସବୁଠୁ ଜଗତସିଂହପୁର ଜିଲ୍ଲାର ବେଶୀ ପଜିଟିଭ କେସ୍ ସେଇଠୁ ହିଁ ଆସିଛି। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି। ରଜକୁ ଦେଖି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ କରିଛି, ବିଭିନ୍ନ ପ୍ରକାର ଚିଠି ମାଧ୍ୟମରେ ବିଭିନ୍ନ ବିଡ଼ିଓ, ତହସିଲଦାର ମାନଙ୍କୁ ମଧ୍ୟ ଅବଗତ କରାଇଛି କି କିଭଳି ଭାବେ ରଜ ବେଳେ ସୋସିଆଲ ଡିଷ୍ଟାନ୍ସିଂକୁ ଟିକେ ବେଶୀ କଡ଼ାକଡ଼ି କରିବା, ସାମାଜିକ ଦୂରତାକୁ ଯେମିତି ସମସ୍ତେ ବଜାଇ ରଖିବେ ସେ ଉପରେ ସମସ୍ତେ ଟିକେ ଧ୍ୟାନ ଦେବା, ସାନିଟାଇଜର ୟୁଜ୍ କରିବା, ମାସ୍କ ମଧ୍ୟ ପିନ୍ଧିବା। ହେଲେ ଗତକାଲି ବା ପହିଲି ରଜ ଯେହେତୁ ଥିଲା, ତ ଲୋକମାନେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଅର୍ଥାତ୍ ଭାବିଥିଲେ କି କୌଣସି ପ୍ରକାର କରୋନାକୁ ସମ୍ପୂର୍ଣ୍ଣ ଭାବେ ସେମାନେ ମନରୁ ହଟାଇ ଦେଇଥିଲେ, ନଚେତ୍ କରୋନାକୁ ବହୁତ ହାଲକା ଭାବେ ସେମାନେ ନେଇଛନ୍ତି, ଯାହା ପାଇଁ କି କୌଣସି ପ୍ରକାର ସାମାଜିକ ଦୂରତାକୁ ସେମାନେ ବଜାଇ ରଖିନାହାନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ର ହିଁ ବୟାନ କରୁଛି ଲୋକମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ସଚେତନର ବହୁତ ଅଭାବ ରହିଛି। ଲୋକମାନେ କରୋନାକୁ ସିଧାସଳଖ ଭାବେ ହାଲକାରେ ନେଉଛନ୍ତି। ଏ ଚିତ୍ର ସାମ୍ନାକୁ ଆସିଲା ପରେ ଦିନ ଯଦି ଏହାକୁ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଟିକେ ଧ୍ୟାନ ନ ଦିଅନ୍ତି, ଆଗକୁ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ଅଛି, ଯାହା ସେଠାକାର ବାସିନ୍ଦାମାନେ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଲୋକମାନେ ଯଦି ସଚେତନ ନ ହେବେ, ତେବେ ସରକାର ହୁଅନ୍ତୁ ବା ପ୍ରଶାସନ ଏଠି କରିବ କ'ଣ? ସବୁଠୁ ବଡ଼ କଥା ହେଉଛି, ଯେହେତୁ କରୋନା ପାଇଁ କୌଣସି ପ୍ରକାର ପ୍ରତିଷେଧକ ଆସିନାହିଁ, ତ ଆମେମାନେ ନିଜେ ହିଁ ଆମ ନିଜ ଜୀବନକୁ ବଞ୍ଚେଇ ପାରିବା। ଯେଭଳି ଭାବେ ଆମେ ସାମାଜିକ ଦୂରତା ଯଦି ଆମେ ରକ୍ଷା କରିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ତ ଆମ ଜୀବନ ଆମ ହାତରେ। ହେଲେ ସବୁଠୁ ବଡ଼ କଥା ହେଉଛି, କିଭଳି ଭାବେ ଜଗତସିଂହପୁରବାସୀ ଏସବୁକୁ ଅବମାନନା କରୁଛନ୍ତି। ଖୁଦ୍ ଜିଲ୍ଲାପାଳ ତାଙ୍କ ଆଦେଶକୁ ମଧ୍ୟ ଏଠି ଅବମାନନା କରାଯାଉଛି। ଆଶା କରିବା କି ଜଗତସିଂହପୁରବାସୀ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ସଚେତନ ହୁଅନ୍ତୁ ଯେଭଳି ଭାବେ, କାହିଁକିନା ରଜ ତ ବାରମ୍ବାର ଆସିବ, ପ୍ରତିବର୍ଷ ରଜ ଆସିବ, କିନ୍ତୁ ଏ ବର୍ଷ ରଜକୁ ଯଦି ଆମେ ଟିକେ ନ ଜଗିବା, ତ ଆମ ଜୀବନ, ଆମ ପରିବାର ଜୀବନ, ଆମ ଜିଲ୍ଲାର ଜୀବନ, ଆମ ରାଜ୍ୟର ଜୀବନ, ସମସ୍ତଙ୍କ ଜୀବନ ବିପଦରେ ଆମେ ପକାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବରକୁ। ବିଶ୍ୱ ମହାମାରୀ କରୋନା ବର୍ତ୍ତମାନ ପାଇଁ ସାରା ବିଶ୍ୱରେ ଚାଲିଛି। ଏଥିମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଏ ବିଶ୍ୱ ମହାମାରୀରେ ବଡ଼ ଯୋଦ୍ଧା ହେଉଛନ୍ତି ଡାକ୍ତରମାନେ। ଆମେ ମଧ୍ୟ ସମସ୍ତ ଡାକ୍ତରମାନଙ୍କୁ ସମ୍ମାନ କରୁଛୁ ଆଉ ସରକାର ମଧ୍ୟ ଡାକ୍ତର ଓ ଡାକ୍ତରଖାନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଡ଼ମ୍ବନା ଆଉ ଦୁଃଖର ବିଷୟ ଏହା ହେଉଛି କି କେତେ ଜଣଙ୍କ ହାତ ଗଣତି ଡାକ୍ତରମାନଙ୍କ ପାଇଁ ସମସ୍ତ ଡାକ୍ତର ଜାତି ବଦନାମ ହେଉଛି। ଏ ଖବର ଆସୁଛି ନୂଆପଡ଼ାରୁ। ଆମେ କହିପାରିବା ନୂଆପଡ଼ା ଖଡ଼ିଆଳ ମେଡ଼ିକାଲ ମା ଓ ଶିଶୁ ବିଭାଗର ଚିତ୍ର ହିଁ ବୟାନ କରୁଛି, କେଉଁଠି ନା କେଉଁଠି ଡାକ୍ତରମାନଙ୍କର ଡ୍ୟୁଟିରେ ନେଗ୍ଲିଜେନ୍ସି ପାଇଁ ଲୋକମାନେ ବିପଦରେ ପଡ଼ୁଛନ୍ତି। ଏଭଳି ଖବର ସାମ୍ନାକୁ ଆସୁଛି। କହିପାରିବା କି ଡାକ୍ତର ନାହାନ୍ତି ନୂଆପଡ଼ା ଖଡ଼ିଆଳ ମେଡ଼ିକାଲ ମା ଶିଶୁ ବିଭାଗର। 2 ଦିନ ହେବ କୌଣସି ପ୍ରକାର ଡାକ୍ତର ସେଠି ଆସିନାହାନ୍ତି। ରୋଗୀମାନେ 2 ଦିନ ହେଲା ଭୋକ ଉପାସେ ପଡ଼ି ରହୁଛନ୍ତି, ଭୋକରେ ଆଉଟ୍ ପାଉଟ୍ ମଧ୍ୟ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜଣେ 70 ବର୍ଷିୟା ବୃଦ୍ଧା ଯେତେବେଳେ ଡାକ୍ତରକୁ ଡାକିବା ପାଇଁ ଯାଇଥିଲେ, ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏଠି ଆମେ କହିପାରିବା, କରୋନା ପାଇଁ ସମସ୍ତ ଡାକ୍ତରମାନଙ୍କୁ ଆମେ କରୋନା ଯୋଦ୍ଧା କୁହାଯାଉଛି, କହୁଛନ୍ତି ମଧ୍ୟ, ସମ୍ମାନ ମଧ୍ୟ କରୁଛନ୍ତି। ହେଲେ ଏଭଳି ସ୍ଥଳରେ ଯେ ଡାକ୍ତରମାନଙ୍କର ଡ୍ୟୁଟିରେ ନେଗ୍ଲିଜେନ୍ସି କେଉଁଠି ନା କେଉଁଠି ଲୋକମାନଙ୍କୁ ବଡ଼ ବିପଦରେ ପକାଉଛି, ଆମେ ଏକୁ ଜମା ବି ଆଡ଼େଇ ଦେଇପାରିବା ନାହିଁ। ଏକଥା ନିଜେ ଦଳିତ ଅଧିକାର ମଞ୍ଚର ଯିଏ ସଭାପତି ଅଛନ୍ତି କମଳ ଚରଣ ତାଣ୍ଡି, ଯିଏ ଏ ଖବର ଶୁଣିଲା ପରେ ସେ ଖୁଦ୍ ନୂଆପଡ଼ା ଯିଏ ଜିଲ୍ଲାପାଳ ଅଛନ୍ତି, ଯିଏ ଏସ୍ପି ଅଛନ୍ତି, ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲେ।
ତୁରନ୍ତ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି, ସେଠାକାର ସିଡିଏମ୍କୁ ଏହାର କୈଫତ ମାଗିଥିଲେ। ସିଡିଏମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଲୋକମାନଙ୍କର ଯାହା ଅଭିଯୋଗ ଥିଲା ଶୁଣିଥିଲେ। ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ବା ଦେଖିଲା ପରେ ସେ ନିଜେ ମଧ୍ୟ କହିଛନ୍ତି କି ଏଇଠି ଡାକ୍ତରଙ୍କର ନେଗ୍ଲିଜେନ୍ସି ଅଛି। ଏଭଳି ସ୍ଥଳରେ ଯଦି ଡାକ୍ତରମାନେ ନେଗ୍ଲିଜେନ୍ସି କରିବେ, ଲୋକମାନେ କରିବେ କ'ଣ? ଏଭଳି ବର୍ତ୍ତମାନ ପାଇଁ ଯେଉଁ ପରିସ୍ଥିତି ଚାଲିଛି, ଏଠି ସବୁଠୁ ବଡ଼ କଥା ହେଉଛି ଡାକ୍ତରମାନେ କିଭଳି ଭାବେ ଡ୍ୟୁଟି କରୁଛନ୍ତି। କିନ୍ତୁ ଏଠି ଆମେ ଯଦି କହିବା କି ନୂଆପଡ଼ାର ଖଡ଼ିଆଳ ମେଡ଼ିକାଲର ମା ଓ ଶିଶୁ ବିଭାଗର ଯଦି ଡାକ୍ତର ଅଛନ୍ତି, ସେମାନେ ଏତେ ନେଗ୍ଲିଜେନ୍ସି କେମିତି ହେଇଯାଇପାରୁଛନ୍ତି ବର୍ତ୍ତମାନ ଯେଉଁ ସିଚୁଏସନରେ? ଆମେ ଆଶା କରିବା କି ଜିଲ୍ଲା ପ୍ରଶାସନ ଏ ବିଷୟରେ ତତ୍ପର ହୁଅନ୍ତୁ। ଯେଉଁ ରୋଗୀମାନେ 2 ଦିନ 3 ଦିନ ହେଲା ଭୋକ ଉପାସରେ ପଡ଼ି ରହିଛନ୍ତି, ତୁରନ୍ତ ସେଠାରେ ଡାକ୍ତରକୁ ପଠାନ୍ତୁ, ଡାକ୍ତରମାନେ ତାଙ୍କର ଟ୍ରିଟମେଣ୍ଟ କରନ୍ତୁ, ରୋଗୀମାନେ ସୁସ୍ଥ ହେଇ ଘରକୁ ଫେରନ୍ତୁ। ଦର୍ଶକ ବନ୍ଧୁ, ଏ ଖବର ଆଜି ଦୁଇଟି ଖବର ଉପରେ ଆମେ ଆଲୋଚନା କରୁଥିଲେ, ଆପଣ ନଜର ପକାଉଥିଲେ, ଆଉ ଯାହା ଆମେ ପ୍ରତିଦିନ ଅସିତରେ ଦେଖୁଥିଲେ। ଶେଷରେ ସମୟ ଲାଇଭ୍ ଆପଣଙ୍କୁ ଅନୁରୋଧ କରିବ କି ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ରଜ ତ ପ୍ରତ୍ୟେକ ବର୍ଷ ଆସିବ, କିନ୍ତୁ ଏଥର ରଜକୁ ଆମେ ଟିକେ କମ୍ ଭାବେ ସେଲିବ୍ରେସନ୍ କରିବା। ସାମାଜିକ ଦୂରତାକୁ ଅତ୍ୟନ୍ତ ଆମେ ମେଣ୍ଟେନ୍ କରିବା ଆବଶ୍ୟକ, କାହିଁକିନା ଟିକେ ଟିକେ ଭୁଲ ପାଇଁ ଆମ ଜୀବନ, ଆମ ପରିବାର ଜୀବନ ମଧ୍ୟ ଏଠି ବିପଦରେ ପଡ଼ିଯାଇପାରେ।